ରାଜ୍ୟରେ ଉଚ୍ଚ ଶିକ୍ଷାନୁଷ୍ଠାନର ସାମଗ୍ରିକ ବିକାଶ ପାଇଁ ପିଏମ ଉଷା ଯୋଜନା କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦ୍ୱିତୀୟ ଥର ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ବାରମ୍ବାର ଅନୁରୋଧ ପରେ ମଧ୍ୟ ଓଡ଼ିଶାରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଉନଥିବାରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଜବାବରେ ବିଜେଡି କହିଛି, ରାଜ୍ୟ ସରକାରଙ୍କ ଉଦ୍ୟମରେ ଓଡ଼ିଶା ଶିକ୍ଷାର ହବ୍ ପାଲଟିଛି। କେନ୍ଦ୍ରୀୟ ଯୋଜନାକୁ ସୁନ୍ଦର ଭାବେ କାର୍ଯ୍ୟକାରୀ କରୁଥିବାରୁ କେନ୍ଦ୍ର ସରକାର ବାରମ୍ବାର ଓଡ଼ିଶାକୁ ପୁରସ୍କୃତ କରୁଛନ୍ତି। ରାଜ୍ୟ ବିଜେପି ନେତୃତ୍ୱ କିନ୍ତୁ ଏହାକୁ ସହିପାରୁନାହାନ୍ତି।
ପିଏମ ଉଷାକୁ ନେଇ ତେଜିଲା ରାଜନୀତି। ବିଜେପି ବିଜେଡି ମୁହାଁମୁହିଁ। ଓଡ଼ିଶାରେ ଉଚ୍ଚ ଶିକ୍ଷାନୁଷ୍ଠାନର ସାମଗ୍ରିକ ବିକାଶ ପାଇଁ ପିଏମ ଉଷା ଯୋଜନା କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦ୍ୱିତୀୟ ଥର ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ଏହି ଯୋଜନାର ଶୁଭାରମ୍ଭ କରିବାକୁ ଗତ ଜୁନ୍ 15ରେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ ଧର୍ମେନ୍ଦ୍ର। ଏହାପରେ ବି ପିଏମ ଉଷାର ନୂଆ ପର୍ଯ୍ୟାୟରେ ଓଡ଼ିଶା ଏପର୍ଯ୍ୟନ୍ତ ଏମ୍ଓୟୁ ସ୍ୱାକ୍ଷର କରିନାହିଁ। ତେଣୁ ପିଏମ ଉଷା ଯୋଜନାର ଲାଭ ନେବାରୁ ଓଡ଼ିଶା ଯେଭଳି ବଞ୍ଚିତ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ କେନ୍ଦ୍ରମନ୍ତ୍ରୀ ଅନୁରୋଧ କରିଛନ୍ତି। ପିଏମ ଉଷା ଯୋଜନା କାର୍ଯ୍ୟକାରୀ ହେଲେ ରାଜ୍ୟର ଦୁର୍ଗମ ଜନଜାତି ଅଧ୍ୟୁଷିତ ମାଓ ପ୍ରଭାବିତ ଅଞ୍ଚଳରେ ଉଚ୍ଚଶିକ୍ଷା ପାଇଁ ସୁଯୋଗ ସୃଷ୍ଟି ହେବ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଉଚ୍ଚଶିକ୍ଷା କ୍ଷେତ୍ରରେ ସର୍ବବ୍ୟାପୀ ଓ ସର୍ବସ୍ପର୍ଶୀ ଶିକ୍ଷା ପ୍ରଦାନ ଦିଗରେ ପିଏମ ଉଷା କେନ୍ଦ୍ର ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତେଣୁ ଓଡ଼ିଶାରେ ପିଏମ ଉଷା ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଚିଠିକୁ ଆଧାର କରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ରାଜ୍ୟ ବିଜେପି। ଦଳ କହିଛି, କାଳେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ଲୋକପ୍ରିୟତା ଆହୁରି ବଢ଼ିଯିବ, ସେଥିପାଇଁ ରାଜ୍ୟ ସରକାର ଏହାକୁ ଲାଗୁ କରୁନାହାନ୍ତି ବୋଲି ଅଭିଯୋଗ କରିଛି ରାଜ୍ୟ ବିଜେପି।
ପିଏମ ଉଷା, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ, ଇଏ ମଧ୍ୟ ଆଉ ଗୋଟିଏ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଆସିଲା, ସେ ପଲିସି ପରର ଏଇଟା ଗୋଟେ ଆଉ ଗୋଟିଏ ଫ୍ଲାଗସିପ୍ ସ୍କିମ୍, ଯେଉଁଥିରେ ଉଚ୍ଚତର ଶିକ୍ଷାନୁଷ୍ଠାନ, ବିଶେଷ କରି ୟୁନିଭର୍ସିଟିର ଡେଭଲପମେଣ୍ଟ ହେବ। ୟାର ମଧ୍ୟ ଗୋଟେ ଏମ୍ଓୟୁ ହେବାର ଅଛି ରାଜ୍ୟ ସରକାରଙ୍କର। ଏ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ। ଏ ଚିଠିର ତ ଆଜି ପର୍ଯ୍ୟନ୍ତ ଉତ୍ତର ମିଳିନାହିଁ।
ସେପଟେ ରାଜ୍ୟ ବିଜେପିର ଏଭଳି ଅଭିଯୋଗର ଜବାବ ରଖି ବିଜେଡି କହିଛି, ଶିକ୍ଷାର ବିକାଶ ଲାଗି ରାଜ୍ୟ ସରକାର 5ଟି ରୂପାନ୍ତରଣରେ ସ୍କୁଲଗୁଡ଼ିକର ଭିତ୍ତିଭୂମିର ବିକାଶ କରିଛନ୍ତି। ଏଥିସହ ଉଚ୍ଚଶିକ୍ଷା କ୍ଷେତ୍ରରେ ବିକାଶକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଆଜି ଓଡ଼ିଶା ଶିକ୍ଷାର ହବ୍ ପାଲଟିଛି। କେନ୍ଦ୍ରୀୟ ଯୋଜନାକୁ ସୁନ୍ଦର ଭାବେ କାର୍ଯ୍ୟକାରୀ କରାଯାଉଥିବାରୁ ବାରମ୍ବାର କେନ୍ଦ୍ର ସରକାର ଓଡ଼ିଶାକୁ ପୁରସ୍କୃତ କରୁଛନ୍ତି। ରାଜ୍ୟ ବିଜେପି ନେତୃତ୍ୱ ବୋଧହୁଏ ଏହାକୁ ସହ୍ୟ କରିପାରୁନାହାନ୍ତି ବୋଲି କହିଛନ୍ତି ବିଜେଡି ନେତା।
ଏପଟରେ କେନ୍ଦ୍ରୀୟ ଯୋଜନାକୁ ଓଡ଼ିଶା ସୁନ୍ଦର ଭାବରେ କାମ କରୁଥିବାରୁ ସେମାନେ ପୁରସ୍କାର ଦେଉଛନ୍ତି ଓଡ଼ିଶା। ଅପରପକ୍ଷରେ ଓଡ଼ିଶା ବିଜେପି ନେତାମାନେ ସେଗୁଡ଼ାକୁ ସହିପାରୁନାହାନ୍ତି, ଦେଖିପାରୁନାହାନ୍ତି, ସେ ଅଭିଯୋଗ କରୁଛନ୍ତି ଓଡ଼ିଶା କେନ୍ଦ୍ରୀୟ ଯୋଜନା ଖର୍ଚ୍ଚ କରିପାରୁନି। ଇଏ ହେଉଛି ଦୁଇ ପ୍ରକାର ଡବଲ ଷ୍ଟାଣ୍ଡାର୍ଡ଼ର କଥାବାର୍ତ୍ତା ଏସବୁ। ସେମାନେ ପ୍ରଶ୍ନ ପଚାରନ୍ତୁ ଆଗେ ତାଙ୍କ କେନ୍ଦ୍ର ନେତାଙ୍କୁ, କେନ୍ଦ୍ର ସରକାରଙ୍କୁ, ତମେ ଓଡ଼ିଶାକୁ ଏଇ ବିଭିନ୍ନ କ୍ଷେତ୍ରରେ ପୁରସ୍କାର ଦେଉଛ କାହିଁକି?
ନିର୍ବାଚନକୁ ନଜରରେ ରଖି ଯୋଜନା ରାଜନୀତି ଜୋର ଧରିଥିବା ବେଳେ କେନ୍ଦ୍ରୀୟ ଯୋଜନା ବନାମ ରାଜ୍ୟର ଯୋଜନାକୁ ନେଇ ନେତା ମଧ୍ୟ ମୁହାଁମୁହିଁ ହେଉଛନ୍ତି। ହେଲେ କେନ୍ଦ୍ର ହେଉ କି ରାଜ୍ୟ, ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚିବା ଦରକାର, ଆଉ ଲୋକଙ୍କୁ ଏସବୁ ଯୋଜନାରୁ ସୁଫଳ ମିଳିବା ବି ଦରକାର। Bureau report, News 7।